ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗଞ୍ଜେଇ ଜବତ, ଜଣେ ଗିରଫ। ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗଞ୍ଜେଇ ଜବତ ଚାଲିଛି। ଗୁରୁବାର ସନ୍ଧ୍ୟା ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏଏସ୍ଆଇ ସଞ୍ଜୟ ପ୍ରଧାନଙ୍କ ନେତୃତ୍ୱରେ ଅବକାରୀ ଟିମ୍ 30.2 କେଜି ଗଞ୍ଜେଇ ଜବତ କରିଛି। ସୂଚନା ଅନୁଯାୟୀ, ଗଜପତି ଜିଲ୍ଲାର ଅକ୍ଷୟ ବୀର ଦୁଇଟି ବସ୍ତାରେ କିଛି ନେଇ ଷ୍ଟେସନ ଆଡ଼କୁ ଯାଉଥିବା ସମୟରେ ଅବକାରୀ ବିଭାଗ ହାତରେ ଧରାପଡ଼ିଥିଲା। ତାଙ୍କ ବ୍ୟାଗ୍ ଯାଞ୍ଚ କରିବା ବେଳେ ସେଥିରୁ ଗଞ୍ଜେଇ ବାହାରିଥିଲା। ଫଳରେ ଉକ୍ତ ଗଞ୍ଜେଇ ଜବତ ସହିତ ଅକ୍ଷୟଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏହି ଧରପଗଡ଼ ସମୟରେ ରେଳବାଇ ପୋଲିସ ଅଧିକାରୀ ବିଭାଗକୁ ସହଯୋଗ କରିଥିଲେ। ଏନେଇ ଅବକାରୀ ବିଭାଗ 388 କେସ୍ ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି।